ଅଭିଭାବକମାନେ ସମସ୍ତେ ଅଚିନ୍ତାରେ ରହିବେ। ଧନ୍ୟବାଦ ଦେଉଛି ଶିକ୍ଷକମାନଙ୍କୁ। ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି, ତାମାନେ ଶିକ୍ଷାର ଦାନ ଠିକ୍ ଗୁଣାତ୍ମକ ଅଛି। ତଥାପି ଗୋଟିଏ ପିଲା ଯେହେତୁ ଫେଲ୍ ହେଲା, ଆହୁରି ଶିକ୍ଷକମାନେ ଚେଷ୍ଟା କରନ୍ତୁ ସମସ୍ତଙ୍କୁ କିଭଳି ମେରିଟ୍ ଲିଷ୍ଟରେ ଆଣିବେ। ଆଜିକାଲି ଆଉ ଡିଭିଜନ
କାର୍ଯ୍ୟକ୍ରମ କିଛି ନଥିଲା ଯେ ସ୍କୁଲଟି ଖଣି ଯିବା ଦ୍ୱାରା ଟାଟାର ଯେତେବେଳେ ଖଣିଟି ସରେଣ୍ଡର କରିବାକୁ ସେ ବାହାରିଲେ, ଟାଟା କମ୍ପାନୀ ଆଗକୁ ଯେଉଁ ଦାନ ଦେଉଥିଲେ, ବର୍ଷକୁ ସାହାଯ୍ୟ କରୁଥିଲେ, ସେ ଦାନ ବନ୍ଦ କଲେ ଏବଂ ଘରଟିକି ମଧ୍ୟ ଛାଡ଼ିବାକୁ ଚିଠି କଲେ। ଯାହାଦ୍ୱାରା ଅଭିଭାବକ, ଛାତ୍ର, ଶିକ୍ଷକ, ସେ ସ୍କୁଲ ଯେଉଁ ଷ୍ଟିୱାର୍ଟ ସ୍କୁଲର ମାଲିକ ସମସ୍ତେ ଏକଦମ ବୀତସ୍ପୃହ, ହତସ୍ପୃହ ହୋଇଗଲେ। ହତୋତ୍ସାହ ହୋଇ ମୋ କତିକି ଗଲେ। ଗଲା ପରେ ଆମେ ପୁଣି ଜିଲ୍ଲା ପ୍ରଶାସନ କଥାବାର୍ତ୍ତା କରି ଏବଂ ଅନ୍ୟାନ୍ୟ ଖଣି ମାଲିକଙ୍କ ସାଙ୍ଗରେ କଥା ହେଇ ତାଙ୍କର ପ୍ରୋତ୍ସାହନ ରାଶି ଯୋଗାଡ଼ କରାଗଲା। ଟାଟା କମ୍ପାନୀ ମଧ୍ୟ କୁହାଇ ଘର ରଖାଗଲା ଏବଂ ସରକାର ତରଫରୁ ମଧ୍ୟ ଭଲଣ୍ଟିୟର ବହୁତ ଚେଷ୍ଟା କରିଛନ୍ତି କରି ପୁଣି ସ୍କୁଲଟି ଯେମିତି ଚାଲୁଥିଲା ସେମିତି ଚାଲିଲା। ସେଥିପାଇଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଅଭିଭାବକମାନଙ୍କୁ। ତାଙ୍କ ପ୍ରଚେଷ୍ଟାରେ ଏ ସ୍କୁଲଟି ପୁଣି ଆରମ୍ଭ ହେଲା।
ଧନ୍ୟବାଦ ସାର୍।
କୁହନ୍ତୁ।
ଆପଣଙ୍କର ପରିଚୟ?
ପରିଚୟ କରୁଣାକର ବେହେରା, ହିନ୍ଦୀ ଶିକ୍ଷକ। 25 ବର୍ଷ ଧରି ଏ ବିଦ୍ୟାଳୟରେ ଶିକ୍ଷାଦାନ କରୁଛି। ଏ ବର୍ଷ ବୋଧେ ମୋର ଶେଷ ବର୍ଷ।
ଏ ଷ୍ଟିୱାର୍ଟ ସ୍କୁଲ ବିଷୟରେ?
ଆମ ସ୍କୁଲ ବହୁ ପୁରା 1997 ମସିହାରେ ଇଏ ଆରମ୍ଭ ହେଲା। ମୁଁ 1999ରେ ଏ ବିଦ୍ୟାଳୟରେ କାମ ଆରମ୍ଭ କଲି ଏବଂ ଏ ବିଦ୍ୟାଳୟରେ ଅନେକ ଭଲ ଭଲ ପିଲା ସବୁ ବାହାରିଛନ୍ତି। ସେ କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ କାମ କରି ଆମ ବିଦ୍ୟାଳୟର ନାମକୁ ଭାରତର ଅନୁକ୍ରମରେ ପ୍ରତିଷ୍ଠିତ କରିଛନ୍ତି।
ସାର୍, କ'ଣ କହିବେ? ବହୁ ବହୁ ବାଦ ବିବାଦ ପରେ ସ୍କୁଲଟି ରହିଛି, ନିଷ୍ପତ୍ତି ନିଆଯାଇଛି ସ୍କୁଲଟି ରହିବ ବୋଲି, ସେ ବିଷୟରେ ଆପଣ କ'ଣ କହିବେ?
ହଁ, ସତରେ ସଂଘର୍ଷର ଅନ୍ୟ ନାମ ହେଉଛି ସଫଳତା। ଇଏ ଅଭିଭାବକମାନଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା, ସଂଘର୍ଷ ଦ୍ୱାରା ନାଁକୁ ସେମାନେ ହଁ କରିଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେ ଯେଉଁ କମ୍ପାନୀ ମାନେ ଅନୁଦାନ ଦେବେ ବୋଲି କହିଛନ୍ତି, ସ୍କୁଲକୁ ଲିଖିତ ଆକାରରେ ଲିଖିତ ପ୍ରତିଶ୍ରୁତି କିଛି ଦିଆହେଇଛି କି?
ହଁ, ଯେଉଁ କମ୍ପାନୀମାନେ ଆମର ଅନୁଦାନ କରି ଦେବା ପାଇଁ କହିଛନ୍ତି, ସେମାନେ ଲିଖିତ ଆକାରରେ ଦେଇଛନ୍ତି।
ପରିଚୟ?
ହଁ, ମୁଁ ବୁଦ୍ଧିରାମ ଜେନା, ମୁଁ ଗଣିତ ଶିକ୍ଷକ। 2003 ମସିହାରୁ ମୁଁ ଏଠାରେ କାର୍ଯ୍ୟରତ।
ସେ ବହୁ ବାଦ ବିବାଦ ପରେ ବାଦ ବିବାଦର ଅନ୍ତ ଘଟିଛି, ସ୍କୁଲଟି ରହିବ ବୋଲି ନିଷ୍ପତ୍ତି ହେଇଛି, ସେ ସଂକ୍ରାନ୍ତରେ ଆପଣ କ'ଣ କହିବେ?
ସ୍କୁଲ ଯେମିତି ସବୁଦିନ ପର୍ଯ୍ୟନ୍ତ ରହିବ, ଏଥିରେ ମୁଁ ଚାହୁଁଛି ସ୍କୁଲର ସର୍ବାଙ୍ଗୀନ ଉନ୍ନତି ହେଉ। ଏଠାକାର ଯେଉଁ ଅବହେଳିତ ଛାତ୍ରଛାତ୍ରୀମାନେ ଶିକ୍ଷାଦାନରୁ ଯେମିତି ବଞ୍ଚିତ ନ ରୁହନ୍ତୁ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଯେମିତି ଦୃଷ୍ଟି ଦେବାକୁ ମୁଁ ଅନୁରୋଧ କରୁଛି।
ଧନ୍ୟବାଦ ସାର୍।